ବଲାଙ୍ଗୀର ଜିଲ୍ଲା କେନ୍ଦୁପତ୍ର ବିଭାଗ ରେଞ୍ଜ କାର୍ଯ୍ୟାଳୟରେ ଥିବା ଏକ ପୁରୁଣା ଷ୍ଟୋର ରୁମ୍ରେ ଅଗ୍ନିକାଣ୍ଡ ଘଟି ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ସୂଚନା ଅନୁସାରେ, ଗତକାଲି ମଧ୍ୟାହ୍ନ 2ଟା ସମୟରେ କେନ୍ଦୁଲିଫ୍ ରେଞ୍ଜ କାର୍ଯ୍ୟାଳୟ ପଛପଟେ ଥିବା ଏକ ଗୃହରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଦେଖି କାର୍ଯ୍ୟାଳୟରେ ଥିବା କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଗୋଦାମ ଘର ଭିତରେ କେନ୍ଦୁପତ୍ର ତୋଳାଳିମାନଙ୍କ ଉପସ୍ଥାନ, ସେମାନଙ୍କୁ ପାରିଶ୍ରମିକ ପ୍ରଦାନର ବିବରଣୀ, ପୁରୁଣା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବା ବେଳେ ଅଗ୍ନିକାଣ୍ଡରେ ଏହି ସମସ୍ତ ଜିନିଷ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅବ୍ୟବହୃତ ଘରେ ଅଗ୍ନିକାଣ୍ଡ କେମିତି ଘଟିଲା, ତାକୁ ନେଇ ସନ୍ଦେହ ଉପୁଜିଛି। ତେବେ ଆଜି ମଧ୍ୟାହ୍ନ 12ଟା ସମୟରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏହାର ସୂଚନା ଦେଇଥିବା ବେଳେ ଏଠି ପ୍ରଶ୍ନ ସୃଷ୍ଟି କରୁଛି ଯେ ଯେଉଁ ଘରେ ନିଆଁ ଲାଗିଛି, ସେ ଘର ବ୍ୟବହାର ହେଉନଥିଲା କି ବିଜୁଳି ନଥିଲା, ହେଲେ ସର୍ଟ ସର୍କିଟ୍ରୁ ନିଆଁ କେମିତି ଲାଗିଲା, ତାକୁ ନେଇ ଦ୍ୱନ୍ଦ୍ୱରେ କର୍ମଚାରୀ।
ସେଟା ଗୋଦାମ ଘର ନାଇଁ, ସେଟା ହେଲା ଆମର ଷ୍ଟୋର ରୁମ୍। ଗୋଡାଉନ୍ ନାଇଁ ସେ। ସେଟା ଆମର ରେକର୍ଡ଼ ମାନେ ଯେନ୍ଟା ଅଛି, ରେଞ୍ଜର ରେକର୍ଡ଼, ରେଞ୍ଜର ପୁରୁଣା ରେକର୍ଡ଼ ରେଜିଷ୍ଟର ସେଟା ମାନେ ସବୁ ଥିଲା। ରିସେଣ୍ଟଟା କିଛି ନାହିଁ ସେନେ, ଓଲ୍ଡଟା 2020 11ଟା ସବୁ। ତ ସେଟା କାଲି ସେନେ ଆକ୍ସିଡେଣ୍ଟାଲି ଆମେ ଭାବୁଛୁଁ ଇଲେକ୍ଟ୍ରିକାଲ୍ ସର୍ଟ ସର୍କିଟ୍ ବୋଲିକିରି, କାହିଁକି ସେନେ ଗୋଟେ ଫ୍ୟାନ୍ ଥିଲା, ସେ ଫ୍ୟାନ୍ଟା ପଡ଼ିଯାଇଛେ। ତ ସେନୁ କିଛି ହେଇକିରି ଯେତେବେଳେ ଧୂଆଁ ସବୁ ତ କ୍ଲୋଜ୍ ଅଛେ, ତାର ଝରକା କବାଟ କ୍ଲୋଜ୍ ଥିଲା, ଧୂଆଁ ଦେଖିଲା ପରେ ମୋତେ ଇନଫର୍ମ କଲେ। ସଡ଼ନ୍ ମୁଇଁ ଫାୟାର ବ୍ରିଗେଡ଼ ଆଉ ଆମର ଷ୍ଟାଫ୍ ଲାଗିକିରି ତାହାକେ କଣ୍ଟ୍ରୋଲ କରିଦେଲୁ। ନାଇଁ, ରାତି ନାଇଁ, ଦିନ ବେଳିଟା 2 ବଜେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।